ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆମ ଘରେ ବି ଝୋଟି ପଡ଼ିଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ। ତା ସହିତ ମାଆଙ୍କ ପାଖରେ ଆମର ଦହି ପଖାଳ ଶାଗ ପୂଜା କରାଯାଏ। ଲାଷ୍ଟ ପାଳି ଦିନ ଆମର ବହୁତ ପ୍ରକାର ପିଠାପଣା ହୁଏ, ତା ସହିତ ଖେଚେଡ଼ି ଡାଲମା ମଧ୍ୟ ହୁଏ। ସେଇଟା ବି ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଜି ତା ସହିତ ହେଉଛି ପ୍ରଥମାଷ୍ଟମୀ, କାଲି ତ ଥିଲା, ତା ପର ଦିନ ହେଉଛି ଆମର କାଞ୍ଜି ଅଅଁଳା ନବମୀ। ଆଜି ହେଉଛି ନବମୀ, ଯେହେତୁ କାଞ୍ଜି ପୂଜା ହେବ। କାଞ୍ଜି ପୂଜା ତ ନିହାତି ଦେଖିବେ, ଆପଣମାନେ ଦେଖିବେ। କାଞ୍ଜି ପୂଜା ସହିତ ଆମର ଭାତ, ଡାଲମା, ଶାଗ, କାଞ୍ଜି ପୂଜା, ମାଛ ବି ପୂଜା ହୁଏ। ତ ଆଜି ହେଉଛି ମାର୍ଗଶିର ମାସର ଯେହେତୁ ସେକେଣ୍ଡ ଗୁରୁବାର, ଘରେ ଆଜି ମାଛ ପଶିବନି, ତ ମାଛ ହେବନି, ଖାଲି କାଞ୍ଜି, ଭାତ, ଡାଲମା ଯେମିତି ନର୍ମାଲ୍ ଖାଇବା ହେବା କଥା ହେବ। ଆଉ ପିଠା ବି ମଧ୍ୟ ବି ହେବ, ପିଠା ବି ଖାଇବେ, ପୂଜା ହେବ, ଦେଖିବେ। ତ ଆମର ଏଇ ପୂଜାରେ ନିୟମ ଅଛି, 5ଟି କିମ୍ବା 7ଟି ପିତା ଶୁଖୁଆ ଆଣିକି ତା ଦେହରେ ବୋହୂ କରାଯିବ। ବୋହୂ ମାନେ ଯେମିତି ନୂଆ ବୋହୂକୁ ସଜ କରାଯାଏ, ସେମିତି ସଜ କରାଯିବ। ହଳଦିଆ କପଡ଼ା ପିନ୍ଧିବେ, ତା ସହିତ କଳା ସିନ୍ଦୁର ମଧ୍ୟ ଲଗାଇବେ। ବହୁତ ସୁନ୍ଦର ତାଙ୍କର ପୋଇରେ ଖଡ଼ୁ ତିଆରି କରାଯିବ। ସେ ଖଡ଼ୁ ଗୁଡ଼ିକ ମଧ୍ୟ ପିନ୍ଧିବେ ସେ ହାତରେ, ବେକରେ। ଯେମିତି ଆମେ ସବୁ ସଜ ହେଉଛେ ବାହାଘର ଟାଇମ୍ରେ କି ଅଲଗା ଟାଇମ୍ରେ, ସେମିତି ସେଇ ଶୁଖୁଆ ଗୁଡ଼ିକୁ ମଧ୍ୟ ସଜ କରାଯିବ। ଆଉ ତା ସହିତ ସେଇ ପୂଜାଟା ରାତିରେ କରାଯାଏ, ମାନେ ସନ୍ଧ୍ୟା ସମୟରେ ପୂଜା କରାଯାଏ। ଆପଣଙ୍କୁ ଦେଖିବି, ସେ ପୂଜାଟା ଆମର ବି ହେବ, ଆପଣଙ୍କୁ ଦେଖିବି, ଏନ୍ଜୟ କରିବେ। ଯେହେତୁ ଆଜି ମାର୍ଗଶିରର ସେକେଣ୍ଡ ଗୁରୁବାର, ଆମ ଘରେ ଝୋଟି ପକେଇଛୁ। ବହୁତ ପଡ଼ିନି, ପ୍ରତ୍ୟେକ ଘରର ଦୁଆର ବନ୍ଧରେ ଝୋଟି ପଡ଼ିଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ। ମୋତେ ତ ଝୋଟି ପକେଇ ଆସେନି, ତ ଯେତିକି ଆସିଛି ସେତିକି ପକେଇଛି, ଆପଣମାନେ ଦେଖିବେ। ଆଉ ଆମର ତ ଆଜି ଯେହେତୁ ଗୁରୁବାର, ଆମର କିନ୍ତୁ ଅଛି ଯେ ମାନେ ନାଗିରେ ଉଷୁନା ପଖାଳ ଆଉ ଦହି, ଶାଗ ଭଜା ପୂଜା ହୁଏ, ସେଇଟା ବି ହେଇଛି। ଆଉ ମୁଁ ଯେହେତୁ ଅରୁଆ ଖାଏ, ଗୁରୁବାର ମୁଁ ଓଷା କରେ, ସାଇବାବାଙ୍କର ବ୍ରତ, ତ ସେଥିପାଇଁ ଅରୁଆ ମଧ୍ୟ ହେଇଛି, ଭାତ ଡାଲମା ବି ହେଇଛି। ତ ଆପଣମାନଙ୍କୁ ଦେଖେଇବି, ଏନ୍ଜୟ କରିବେ। ଆଉ ପ୍ରତ୍ୟେକ ଦିନ ତ ମୁଁ ବ୍ଲଗ୍ସ ଆଣୁଛି, କିନ୍ତୁ ଆପଣମାନେ କେହି ଲାଇକ୍ କରୁନାହାନ୍ତି କି କମେଣ୍ଟ ମଧ୍ୟ କରୁନାହାନ୍ତି। ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ମୁଁ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ ଏବେ ଦେଖିବା ଆମର କ'ଣ ମାର୍ଗଶିର ମାସର ସେକେଣ୍ଡ ଗୁରୁବାରର ଝୋଟି ଆଉ ଲକ୍ଷ୍ମୀ ପୂଜା। ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର, ଆମ ଘରେ ବି ଝୋଟି ପଡ଼ିଛି, ଲକ୍ଷ୍ମୀ ପାଦ ଅଙ୍କା ଯାଇଛି। ପ୍ରତ୍ୟେକ ଦୁଆର ବନ୍ଧରେ ମାଆଙ୍କର ଝୋଟି ଅଙ୍କାଯାଏ। ଗୋବର, ଫୁଲ ଏବଂ ଅଗରବତୀ ମଧ୍ୟ ଦିଆଯାଇଛି। ଆମ ମାଆଙ୍କ ପାଖରେ ତ ଦହି ପଖାଳ, ଶାଗ ଲାଗି ହୁଏ। ଆଉ ଲାଷ୍ଟ ପାଳି ଦିନ ବହୁତ ପ୍ରକାର ଭୋଗ ହୁଏ, ପୂଜା ହୁଏ, ପିଠାପଣା ବି ମଧ୍ୟ ହୁଏ।
ମା ଲକ୍ଷ୍ମୀ ଲୋ ମା, ମା ମା, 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 ଏ ମା ଲକ୍ଷ୍ମୀ ମା ମା ମା।
ଆପଣମାନଙ୍କୁ ତ କହିଥିଲି ଶୁଖୁଆ ବୋଉ ଦେଖେଇବି ବୋଲି। ଦେଖନ୍ତୁ, ଶୁଖୁଆ ବୋଉ ମୋ ବୋଉ ପ୍ରସ୍ତୁତି କରୁଛି। ଶୁଖୁଆମାନଙ୍କର ଆଖିରେ କଳା ଆଉ ମଥାରେ ସିନ୍ଦୁର ଦେଉଛି ଆଉ ଖଡ଼ୁ ବି ପିନ୍ଧେଇବ, ଆପଣ ଦେଖିବେ। ହଁ, ହଳଦିଆ କପଡ଼ା ବି ପିନ୍ଧିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। କେମିତି ସୁନ୍ଦର ଭାବେ ଗୋଟେ ନୂଆ ବୋହୂ ଭଳିଆ ଦେଖାଯିବେ।
ଆପଣମାନେ ତ ଦେଖୁଥିବେ ବୋହୂଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖଡ଼ୁ ମଧ୍ୟ ପିନ୍ଧିବ। ଆପଣମାନଙ୍କୁ କହିଥିଲି, ମୋ ବୋଉ ବି ତାକୁ ଖଡ଼ୁ ପିନ୍ଧେଇଦେଲା ଶୁଖୁଆ ବୋହୂମାନଙ୍କୁ। ଆଜି ଗୋଟିଏ ଦିନ ଶାଶୁମାନଙ୍କୁ ସବୁବେଳେ ବୋହୂମାନେ ମୁଣ୍ଡିଆ ମାରନ୍ତି। ଆଜି ଗୋଟିଏ ଦିନ ବୋହୂମାନେ ଶାଶୁମାନଙ୍କୁ ମୁଣ୍ଡିଆ ମାରିବେ, ଆପଣମାନେ ଦେଖିବେ। ମୋ ବୋଉ ବି ଆଜି ତାକୁ ମୁଣ୍ଡିଆ ମାରିବ ଶୁଖୁଆ ବୋହୂକୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ତମ ପୂଜା ସରିଲା ତମର? ହଁ ବା, ପୂଜି ଦବା କଥା କଣ?
ଆଉ କାହିଁ ଥଣ୍ଡାରେ ବସି ସରିଯାଇଛି।
ପ୍ରଭୁ ଠାକୁର।